ନମସ୍କାର। ମଣିପୁରରେ ପୁଣି ଉଗ୍ରରୂପ ନେଉଛି ହିଂସା। ଆଜି ସକାଳେ ଜିରିବାମ ଜିଲ୍ଲାରେ ଘଟିଥିବା ହିଂସାରେ ଯାଇଛି 5 ଜଣଙ୍କ ଜୀବନ। ଲୋକମାନେ ଶୋଇଥିବା ବେଳେ ଉଗ୍ରବାଦୀମାନେ ସେମାନଙ୍କୁ ଗୁଳି କରି କରିଛନ୍ତି ହତ୍ୟା। ସେପଟେ ଚୁରାଚାନ୍ଦପୁର ଜିଲ୍ଲା ବିଷ୍ଣୁପୁରରେ ଉଗ୍ରବାଦୀଙ୍କ ରକେଟ୍ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ହୋଇଛନ୍ତି ଗୁରୁତର। ଏଭଳି ଘଟଣା ପରେ ସୁରକ୍ଷା କର୍ମୀମାନେ ମଧ୍ୟ କରିଛନ୍ତି ପାଲଟା ଆକ୍ରମଣ। ଏହି ଆକ୍ରମଣରେ ଉଗ୍ରବାଦୀଙ୍କର 3ଟି ଟ୍ୟାଙ୍କର ଧ୍ୱଂସ ହୋଇଯାଇଥିବା ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ଭାଦ୍ରବ ଶୁକ୍ଳ ଗଣେଶ ଚତୁର୍ଥୀ। ଗଜାନନଙ୍କ ପୂଜା ପାଇଁ ଗାଁଠାରୁ ସହର ସବୁଠି ଉତ୍ସାହର ମାହୋଲ। ଶିକ୍ଷାନୁଷ୍ଠାନ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ଏପରିକି ସାହି ଗଳିରେ ଆଜି ପୂଜା ପାଉଛନ୍ତି ଗଜାନନ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ସହର ଗଣେଶ ପୂଜା ପାଇଁ ବେଶ୍ ପ୍ରସିଦ୍ଧ ହୋଇଥିବାରୁ ଏଠାରେ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ। ଚଳିତ ବର୍ଷ 13 ଦିନ ଧରି ଚାଲିବ ଗଣେଶ ପୂଜା। ତେବେ ରାଜଧାନୀ ଭୁବନେଶ୍ୱର, କଟକ, ରାଉରକେଲାରେ ମଧ୍ୟ ସୁନ୍ଦର ଆଲୋକମାଳା ସାଙ୍ଗକୁ କରାଯାଇଛି ଚିତ୍ତାକର୍ଷକ ସାଜସଜ୍ଜା ଓ ବିଶାଳ ମୂର୍ତ୍ତି। ସେପଟେ ମହାରାଷ୍ଟ୍ରରେ ବଡ଼ ଧୁମଧାମରେ ପାଳିତ ହେଉଛି ଗଣପତି ବାବାଙ୍କ ଗଣପର୍ବ। ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା କେବଳ ଯୋଜନା ନୁହେଁ, ଏହା ହେବ ଅସ୍ମିତାର ପରିଚୟ। ପ୍ରତି ମହିଳାଙ୍କ ସ୍ୱପ୍ନ ପୂରଣ କରିବା ସୁଭଦ୍ରାର ମୂଳ ଉଦ୍ଦେଶ୍ୟ। ପ୍ରତି ଅଞ୍ଚଳକୁ ଯିବ ସଚେତନତା ରଥ। ମା ଭଉଣୀକୁ କରିବ ସଚେତନ। ପ୍ରଥମେ ଭୁବନେଶ୍ୱରରେ ଏବଂ ପରେ ସବୁ ଜିଲ୍ଲାରେ ଏହି ରଥ ଗଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଧୈର୍ଯ୍ୟ ରଖନ୍ତୁ, ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚିବ ସୁଭଦ୍ରା। ଏହାର ନାହିଁ ସମୟ ସୀମା। ଶେଷ ହିତାଧିକାରୀ ଯାଏଁ ଚାଲିବ ପଞ୍ଜୀକରଣ। ଲମ୍ବା ଧାଡ଼ିରେ ରହିବାରୁ ନିବୃତ୍ତ ରୁହନ୍ତୁ ହିତାଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଝାରପଡ଼ା କାରାଗାରର ପୂର୍ବତନ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଶୁକ୍ରବାର ତାଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଠାବ ହୋଇଛି 1.5 କୋଟି ମୂଲ୍ୟର ଘର। ଭୁବନେଶ୍ୱର, ବଲାଙ୍ଗୀର, ଢେଙ୍କାନାଳରେ ରହିଛି କୋଟି କୋଟି ଟଙ୍କାର 4ଟି ପ୍ଲଟ୍। ଏହାସହ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ବ୍ୟାଙ୍କ ଓ ପୋଷ୍ଟାଲ ଡିପୋଜିଟ୍ରେ ଥିବା 6.24 ଲକ୍ଷ, ଗୋଟିଏ ଲେଖାଏଁ କାର ଓ ବାଇକ୍, 14.46 ଲକ୍ଷ ଟଙ୍କାର ଘରୋଇ ସାମଗ୍ରୀ ଠାବ କରିଛି ଭିଜିଲାନ୍ସ। ତେବେ ତଦନ୍ତ ଚାଲିଥିବାରୁ ଆଗକୁ ଆହୁରି ସମ୍ପତ୍ତି ପରିମାଣ ବଢ଼ିବାର ରହିଛି ସମ୍ଭାବନା। ଭୁବନେଶ୍ୱରରେ ଗଣେଶ ପୂଜା ବିସର୍ଜନ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଇକୋ ଫ୍ରେଣ୍ଡଲି ଭାବେ ବିସର୍ଜନ ପାଇଁ ଜାରି ହୋଇଛି ନିୟମାବଳୀ। ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀରେ ଚିହ୍ନଟ କରାଯାଇଛି ଟଙ୍କପାଣି ସେତୁ ଏବଂ ଦୟାନଦୀ କୂଳ। ଅନ୍ୟପକ୍ଷେ ଯେଉଁମାନେ ଚାହିଁବେ ବିସର୍ଜନ ପାଇଁ ନିକଟସ୍ଥ ଭୁବନେଶ୍ୱର ମହାନଗର ନିଗମରେ କଲ୍ୟାଣ ମଣ୍ଡପରେ ଦେଇପାରିବେ ମୂର୍ତ୍ତି। ସେହି ମୂର୍ତ୍ତିକୁ ବିସର୍ଜନ କରିବ ଭୁବନେଶ୍ୱର ମହାନଗର ନିଗମ। ମୂର୍ତ୍ତିକୁ ସମ୍ମାନର ସହ ଧାର୍ମିକ ଭାବନାକୁ ସମ୍ମାନ ଦେଇ ସଠିକ୍ ଭାବରେ ଯଥାସ୍ଥାନରେ ରଖିବେ। ଡେପୁଟି କମିଶନର ଏହାର କରିବେ ତଦାରଖ। ଗାଡ଼ି ମାଧ୍ୟମରେ ବିସର୍ଜନ ସ୍ଥଳରେ ମୂର୍ତ୍ତି ପହଞ୍ଚାଯିବ। ଏନେଇ ଶ୍ରମିକ ଆବଶ୍ୟକ ହେଲେ ଏନ୍ଜିଓ ମାଧ୍ୟମରେ ବ୍ୟବସ୍ଥା କରାଯିବାର ରହିଛି କାର୍ଯ୍ୟକ୍ରମ। ପ୍ରତାରଣା କରିଥିଲେ, ତେଣୁ ଅଲିମ୍ପିକ୍ସରେ ଭଗବାନ ତାଙ୍କୁ ଦଣ୍ଡ ଦେଲେ। ଆଜି ଏଭଳି କିଛି କହି ତାରକା କୁସ୍ତି ଖେଳାଳି ଭିନେଶ ଫୋଗଟ ବିରୋଧରେ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ। ଶୁକ୍ରବାର ଭିନେଶ କଂଗ୍ରେସରେ ସାମିଲ ହେବା ପରେ ତାଙ୍କୁ ହରିୟାଣା ବିଧାନସଭା ପାଇଁ ପ୍ରାର୍ଥୀ କରିଛି ଦଳ। ଏହାପରେ କଂଗ୍ରେସର ବରିଷ୍ଠ ନେତା ଓ ଭିନେଶଙ୍କ ଉପରେ ବର୍ଷିଛନ୍ତି ବ୍ରିଜଭୂଷଣ। ସେ କହିଛନ୍ତି ଯେ କ'ଣ କୌଣସି କୁସ୍ତି ଯୋଦ୍ଧା ଗୋଟିଏ ଦିନରେ ଅଲିମ୍ପିକ୍ସର ଦୁଇଟି ବର୍ଗରେ ଟ୍ରାଏଲ୍ ଦେଇପାରିବ? କ'ଣ ଓଜନ ହ୍ରାସ କରିବା ପାଇଁ ଟ୍ରାଏଲ୍କୁ 5 ଘଣ୍ଟା ପାଇଁ ରୋକିହେବ? ଆପଣ ଠକାମି କରି ଅଲିମ୍ପିକ୍ସରେ ପହଞ୍ଚିଥିଲେ, ସେଥିଲାଗି ପଦକ ଜିତିପାରିଲେ ନାହିଁ। ଭଗବାନ ଆପଣଙ୍କୁ ଦଣ୍ଡିତ କରିଛନ୍ତି। ସେହିପରି ବିନା ଟ୍ରାଏଲ୍ରେ ଏସିଆଇ କ୍ରୀଡ଼ାରେ ଭାଗ ନେଇଥିଲେ ବଜରଙ୍ଗ ପୁନିଆ। କଂଗ୍ରେସ ଦଳରେ ଯୋଗଦେବା ପରେ ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆର ସତ୍ୟତା ଲୋକଙ୍କ ସାମ୍ନାରେ ଆସିଛି ବୋଲି କହିଛନ୍ତି ବ୍ରିଜଭୂଷଣ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ପ୍ରିୟଙ୍କା ଗାନ୍ଧୀ ଯୋଡ଼ି ଦେବେନ୍ଦ୍ର ହୁଡାଙ୍କୁ ଆଗେଇ ନେଇ ମୋ ବିରୋଧରେ, ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ରଚିଥିଲେ ଷଡ଼ଯନ୍ତ୍ର।
ଏହି ଲୋକମାନେ ରାଜନୀତି ପାଇଁ ନିଜ ଝିଅମାନଙ୍କୁ ମଧ୍ୟ ରକ୍ଷା କରିନାହାନ୍ତି, ସେମାନଙ୍କୁ ମଧ୍ୟ କରନ୍ତି ବ୍ୟବହାର। ସେହିପରି ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନରେ ବିଜେପିର ପରାଜୟ ସମ୍ପର୍କରେ ସେ କହିଛନ୍ତି ଯେ ମୁଁ ଏହି ଫଳାଫଳ ଆଗରୁ ଜାଣିସାରିଥିଲି। ଯଦି ମୁଁ ମୁହଁ ଖୋଲିବି ତେବେ ଝଡ଼ ସୃଷ୍ଟି ହେବ। ଭୁଲ ଜାଣିଶୁଣି କରାଯାଇଛି। ଏହି କାରଣରୁ ଆମେ ହାରିଗଲୁ। ଏଥିରେ ଅଧିକାରୀଙ୍କର ମଧ୍ୟ ହାତ ରହିଛି। ପୃଥିବୀ ପୃଷ୍ଠରେ ଅବତରଣ କରିଛି ସ୍ପେସ୍କ୍ରାଫ୍ଟ ଷ୍ଟାରଲାଇନର। ହେଲେ ଏଥିରେ ଫେରି ନାହାନ୍ତି କୌଣସି କ୍ରୁ ସଦସ୍ୟ। ପ୍ରାୟ 6 ଘଣ୍ଟା ଯାତ୍ରା ପରେ ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବରେ ଅବତରଣ କରିଛି ଏହି ଷ୍ଟାରଲାଇନର। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଛନ୍ତି ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ। 2024 ଜୁନ୍ ମାସରେ ଷ୍ଟାରଲାଇନର ମହାକାଶକୁ ଯାତ୍ରା କରୁଥିବା ବେଳେ ସେଥିରେ ଦେଖାଯାଇଥିଲା ବୈଷୟିକ ତ୍ରୁଟି। ତେଣୁ ଷ୍ଟାରଲାଇନର ଥ୍ରଷ୍ଟର ସମସ୍ୟା ସହ ହିଲିୟମ୍ ଗ୍ୟାସ୍ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କ ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ଆସନ୍ତା ଫେବୃଆରୀରେ ନାସାର କ୍ରୁ 9 ମିଶନରେ ଫେରିବେ ଦୁଇ ମହାକାଶଚାରୀ। ଦକ୍ଷିଣ ଓଡ଼ିଶା ଉପକୂଳର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ଦିଗରେ ଗତି କରିବା ସହ 3 ଦିନ ମଧ୍ୟରେ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଅବପାତରେ ହେବ ପରିଣତ। ଏହି ଅଞ୍ଚଳରେ ଏକ ମୌସୁମୀ ନିମ୍ନଚାପରେଖା ମଧ୍ୟ ରହିଛି ସକ୍ରିୟ। ଏହା ପ୍ରଭାବରେ ସାରା ରାଜ୍ୟରେ ଏକ ସପ୍ତାହ ଯାଏ ହେବ ବର୍ଷା। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ କ୍ଷେତ୍ର ପ୍ରଭାବରେ 7ରୁ 9 ତାରିଖ ଯାଏ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲା ସହିତ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଏବଂ 10 ଓ 11 ତାରିଖରେ ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।